ରାମୁ କକାଙ୍କ ଆଖିରେ ନିଦ ନାହିଁ। କେମିତି ବା ନିଦ ରହନ୍ତା? ଆଉ 2 ଦିନ ରହିଲା ଝିଅର ବାହାଘର। ସେ ମନେ ମନେ ସ୍ଥିର କରିଥାନ୍ତି, ଠାକୁରେ, ମୁଁ ଅର୍ଜିଥିବା ସମସ୍ତ ଟଙ୍କାରେ ମୋ ଝିଅର ବାହାଘର କରିବି। ବଡ଼ ଧୁମଧାମରେ ମୁଁ କରିବି ବାହାଘର। ତାକୁ ସବୁ ଯାନି ଯୌତୁକ ଦେବି, କୋଉଥିରେ ବି ଊଣା କରିବିନି। ହେଲେ ତା ପୂର୍ବରୁ ମୁଁ ଟିକେ ତୁମ ପାଖକୁ ଯିବି, ମୋର ସବୁ ମନ କଥା ଜଣେଇବି। ଆଉ ମୁଁ ପ୍ରତିଦିନ ପରିଶ୍ରମ କରି ରଖିଥିବା ସେଇ 5 ଲକ୍ଷ ଟଙ୍କାକୁ ମୁଁ କାଲି ଉଠେଇକି ଆଣିବି। ଠାକୁରେ, ମୁଁ ଆସୁଛି। ବୁଢ଼ା ମନେ ମନେ ଗୁଣି ହେଉଥାଏ, କେମିତି ରାତି ପାଇ ସକାଳ ହେବ, ମୁଁ ଶ୍ରୀକ୍ଷେତ୍ର ଟିକେ ଯିବି। ବୁଢ଼ା ଆଖିରେ ନିଦ ନଥାଏ, ସେ ପରା ଶ୍ରୀକ୍ଷେତ୍ର ଯିବ। ତୟାର ଦିନ ସକାଳେ ଘରେ ସମସ୍ତଙ୍କୁ ଜଣେଇଲା, ପିଲେ, ମୁଁ ଶ୍ରୀକ୍ଷେତ୍ର ଯାଉଛି, ମୋ ଠାକୁରଙ୍କୁ ଟିକେ ଦର୍ଶନ କରିବି। ତମେମାନେ କେହି ବି ବ୍ୟସ୍ତ ହେବନି, ମୁଁ ଟଙ୍କା ଉଠେଇ ସଅଳ ଚାଲି ଆସିବି। ଏତିକି କହି ବୁଢ଼ା ଧରିଲା ତା ଘର ପାଖରୁ ଯାଉଥିବା ଏକ ବସ୍ଟିଏ। ସେ ବସ୍ ଯୋଗେ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲା। ଭାରି ଖୁସି ହେଇଯାଉଥାଏ। ଠାକୁରଙ୍କୁ କହୁଥାଏ, ଯାହା ହଉ ଠାକୁରେ, ବହୁଦିନ ପରେ ଡାକ ମୋର ଶୁଣିଲ। ବୁଢ଼ା ଯେତେବେଳେ ଶ୍ରୀକ୍ଷେତ୍ର ଭିତରକୁ ଯାଇଛି, ସେ ନିଜକୁ ଆଉ ସମ୍ଭାଳି ପାରିଲାନି। ସେ କଳା ସାଆନ୍ତଙ୍କୁ ଦେଖିକି କାନ୍ଦି ପକଉଥାଏ। କିଏ ବା ସମ୍ଭାଳିବ? ସେ ପରା କାଳିଆ ସୁନା। ତାଙ୍କୁ ଦର୍ଶନ କରିବାରେ ଯଦି ଆଖିରୁ ଦୁଇ ଟୋପା ଲୁହ ନ ଆସିଲା, ସେ ଦର୍ଶନରେ କିଛି ମୂଲ୍ୟ ନଥାଏ। ବୁଢ଼ା କାନ୍ଦି ପକଉଥାଏ, ଠାକୁରେ, ମୋ ଡାକ ତୁମେ ଶୁଣିଛ ଠାକୁରେ, ତୁମେ ତ ଜାଣ ଠାକୁରେ, ମୋ ଝିଅର ଆଉ 2 ଦିନ ରହିଲା ବାହାଘର। ସେ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଯିବ। ମା ଝିଅଣ୍ଡ ପିଲାଟା, ତାକୁ ସାହା ହେବ ଠାକୁରେ। ମୁଁ ତାକୁ ସବୁ ବୁଦ୍ଧି ଶିଖେଇଛି। ସେ ଗୀତା ପଢ଼ୁଛି, ସେ ଭାଗବତ ପଢ଼ୁଛି, ଆଉ ମୁଁ ତାକୁ କହିଛି ସେ ତୁମକୁ ନୀତି ପୂଜା କରୁଥିବ, ତାକୁ ଟିକେ ସାହା ହେବ ଠାକୁରେ। ମୋର ଏତିକି ଇଚ୍ଛା, ତାକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥିବ। କ'ଣ ଆଉ ତୁମକୁ କହିବି? ସବୁ ବାପା ମା ମାନଙ୍କର ଏଇଆ ହିଁ ଇଚ୍ଛା, କେମିତି ତାଙ୍କ ପିଲା ଟିକେ ଭଲରେ ରହୁ। ବୁଢ଼ା କହିକି ଏପଟେ କାନ୍ଦି ପକଉଥାଏ। ଆଉ ଠାକୁରଙ୍କ ଧଣ୍ଡା ପାଇ ସେ ଶ୍ରୀମନ୍ଦିରରୁ ଆସିଲା, ଆନନ୍ଦ ବଜାରକୁ ଗଲା। ମନ ଖୁସିରେ ସେଠି ଅବଢ଼ା ଟିକେ ଖାଇଲା। ତାପରେ ଘରକୁ ଫେରିଲା। ଫେରିବା ବାଟରେ ସେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଉଠେଇଲା। ଭାରି ଖୁସି, ମୋ ଝିଅର ବାହାଘର ମୁଁ ନିଜେ କରିବି। ଆଉ ପ୍ରତିଦିନ ପରିଶ୍ରମ କରି ରଖିଥିବା ଏଇ ସମସ୍ତ ଟଙ୍କାରେ ମୋ ଝିଅର ବାହାଘର ହେବ। କେତେ ଖୁସି ହେଉଥାଏ ବୁଢ଼ା। ସବୁତକ ଟଙ୍କାକୁ ଛାତିରେ ଚାପି ଧରି ବୁଢ଼ା ଟିକେ ଲୁହ ଗଡ଼େଇ ଦେଉଥାଏ, ଯାହା ହଉ ଠାକୁରେ, ମୋ ଝିଅ ପାଇଁ ମୁଁ ଏତକ କରିପାରିଛି। ବୁଢ଼ା ରିକ୍ସାଟିଏ ସେଠୁ ଧରିଲା, ବସଷ୍ଟାଣ୍ଡ ଯାଇଯିବ। ରିକ୍ସାବାଲା ଜଣକୁ ପଚାରୁଥାଏ, ମଉସା, କୁଆଡ଼େ ଆସିଥିଲ? ବୁଢ଼ା କହୁଥାଏ, କୁଆଡ଼େ ଆଉ ଆସିବି, ମୁଁ କାଳିଆ ସାଆନ୍ତକୁ ଟିକେ ଦେଖିବାକୁ ଆସିଥିଲି। ଆଉ 2 ଦିନ ଅଛି ମୋ ଝିଅର ବାହାଘର। ବୁଢ଼ା ତାର ସବୁ ମନ କଥା ଜଣେଇଲା। କାହିଁକି କେଜାଣି ବୁଢ଼ାକୁ ଲୋକଟା ଭାରି ନିଜର ଲାଗିଲା। ଦୁଇ ଜଣଙ୍କ ଭିତରେ ଆଲୋଚନା ହେଲା ମୋ ପ୍ରଭୁଙ୍କ କଥା। ଆପଣମାନେ ତ ଜାଣିଥିବେ, ପ୍ରଭୁଙ୍କ କଥା ଯଦି ଥରେ ଆଲୋଚନା ହୁଏ ସରିବା କେତେ କଷ୍ଟ। ବୁଢ଼ା ଟିକେ ପ୍ରଭୁଙ୍କ କଥା କହୁଥାଏ ଆଉ ରିକ୍ସାବାଲାଟି ଶୁଣୁଥାଏ, ଆଉ ରିକ୍ସାବାଲା ଟିକେ କହୁଥାଏ, ବୁଢ଼ା ମଧ୍ୟ ଶୁଣୁଥାଏ। ଆରି ଭିତରେ ବସଷ୍ଟାଣ୍ଡ ଆସି ପହଞ୍ଚି ଯାଇଛି। ଟଙ୍କା ଦେଇ ବୁଢ଼ା ଜଣକ ଯାଇ ବସ୍ରେ ବସିଲେ। ବସ୍ଟି ମଧ୍ୟ ଛାଡ଼ିଦେଲା। ବୁଢ଼ା ଲୋକ, ମନେ ନାହିଁ ଆଉ ତାର, ସେ ଟଙ୍କା ବ୍ୟାଗଟି ସେ ରିକ୍ସା ଉପରେ ଛାଡ଼ି ଦେଇ ଆସିଛି। ସେ ଯେତେବେଳେ ଘର ପାଖରେ ଓହ୍ଲେଇଛି, ବସ୍ରେ ଟଙ୍କା ଦେବ ବୋଲି ବାହାରିଛି, ଆଉ ବ୍ୟାଗ ବା କାହିଁ? ସେ ସେଇଠି ଦୁଃଖରେ ଭାଙ୍ଗି ପଡ଼ିଲା। ସେ କହୁଥାଏ, ଆରେ ମୁଁ ଏ କ'ଣ କଲି, ଟଙ୍କା ବ୍ୟାଗଟା ତ ଛାଡ଼ି ଦେଇ ଆସିଲି। ବୁଢ଼ା ସେଇ ରାସ୍ତାରେ କାନ୍ଦି ପକାଉଥାଏ, ଠାକୁରେ, ମୁଁ କେତେ ପରିଶ୍ରମ କରିଥିଲି। ମୁଁ ଦିନ ରାତି ପରିଶ୍ରମ କରି ମୋ ଝିଅ ପାଇଁ ମୁଁ ଟଙ୍କା ରଖିଥିଲି, ଆଉ 2 ଦିନରେ ମୋ ଝିଅର ବାହାଘର ହେଇଥାନ୍ତା। ହେଲେ ମୁଁ ଏ କ'ଣ କରି ବସିଲି? ମୋ ପାଖରେ ତ ଆଦୌ ଟଙ୍କା ନାହିଁ, ଝିଅର ବାହାଘର ବା କେମିତି କରିବି? ସେ ଏଇ କଥା କହିକି କାନ୍ଦି ପକାଉଥାଏ। ସନ୍ଧ୍ୟା ହେଇଗଲା। ବୁଢ଼ା ଯାଇ ଘରେ ପହଞ୍ଚିଲା। ଆଉ ଘରେ ପହଞ୍ଚିକି ଦେଖନ୍ତି ତ ପିଲାମାନେ ଅପେକ୍ଷା କରିଥାନ୍ତି ବୁଢ଼ାର ଆସିବା ବାଟକୁ। ବାପା ଆମର ଆସିବେ, ଟଙ୍କା ଆଣିବେ, ଝିଅର ପୁଣି ବାହାଘର ହେବ। ଘରେ ବନ୍ଧୁବାନ୍ଧବ ଭର୍ତ୍ତି। ବୁଢ଼ା ଯେତେବେଳେ ମନ ଦୁଃଖରେ ଯାଇ ଫେରିଛି, ବୁଢ଼ାକୁ ସମସ୍ତେ ପଚାରିଲେ। ବୁଢ଼ା ସବୁ କଥା ଜଣେଇଲା। କ'ଣ ବା ଆଉ ସେ କରିଥାନ୍ତା? ସମସ୍ତଙ୍କର ମନ ଦୁଃଖ, କେମିତି ହେବ ଝିଅର ବାହାଘର, ମାତ୍ର 2 ଦିନ ଆଉ ଅଛି। ବୁଢ଼ା ଘରେ ଖାଇବା ପିଇବା ନାହିଁ, ଚୁଲି ମଧ୍ୟ ଲାଗିନି। ସମସ୍ତଙ୍କର ମନ ଦୁଃଖ। ଆରି ଭିତରେ ଗୋଟିଏ ଦିନ ବିତି ଯାଇଛି। ରାତି ପାଇଲେ ଝିଅର ହବ ବାହାଘର। ବୁଢ଼ା କ'ଣ କରିବ? ବୁଢ଼ା ରାତିରେ ଶୋଇଥିଲା ବେଳେ ସେ ଭାବୁଥାଏ କି ଠାକୁରେ, ଏତିକି ଦୁଃଖ ଦେଖିବାର ଥିଲା, ମୁଁ ତୁମ ପାଖକୁ ଯାଇଥିଲି ମୋ ମନ କଥା ଜଣେଇବାକୁ, ହେଲେ ଏ କ'ଣ ହେଲା? ମୋର ସବୁତକ ଟଙ୍କା ହଜିଗଲା, ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଥିଲି, ଏତେ ଖୁସି ହେଇଯାଇଥିଲି, ସବୁତକ ଖୁସି ମୋର ଛଡ଼େଇ ନେଲ। କି ଲାଭ ପାଇଲ ଠାକୁରେ? ମୁଁ ତୁମର କି ଦୋଷ କରିଥିଲି? ବୁଢ଼ା ଲୋକଟା ଯଦି ତୁମ କଥା ଆଲୋଚନା କରି କରି ମୁଁ ଟଙ୍କା ବ୍ୟାଗଟି ଛାଡ଼ି ଦେଇ ଆସିଲି, ଭୁଲ ହେଇଗଲା କି ମୋର ଠାକୁରେ? ବୁଢ଼ା କହିକି ଏପଟେ କାନ୍ଦି ପକାଉଥାଏ। କ'ଣ ହେବ ମୋ ଝିଅର ଅବସ୍ଥା? ଲୋକେ କ'ଣ କହିବେ ତାକୁ? ବୁଢ଼ା ଲୋକ କେତେ ବା ଆଉ କାନ୍ଦିବ? ବୁଢ଼ା ମନେ ମନେ ଭାରି ଅଭିମାନ କଲା ମୋ ଠାକୁରଙ୍କ ଉପରେ। ସେ ପରା ଭକ୍ତବତ୍ସଳ ଭଗବାନ, ସେ କେମିତି ବା ସହିଥାନ୍ତେ ତାଙ୍କ ପୁଅ ଆଖିର ଲୁହ? ସେ ପରା ଭକ୍ତବତ୍ସଳ ଭଗବାନ, ସେ ଟିକେ ପରୀକ୍ଷା ନିଅନ୍ତି ଭକ୍ତର। କିନ୍ତୁ ମନେ ରଖ, ସେ କେବେ ବି ଆଖିର ଲୁହ ଦେଖିପାରନ୍ତିନି, ସେ କେବେ ବି ମନର କୋହ ସମ୍ଭାଳି ପାରନ୍ତିନି। ଚାଲି ଆସିଲେ ଠାକୁର ମୋର। ସେତେବେଳକୁ ରାତି 1। ହଠାତ୍ ବୁଢ଼ା ଶୁଣିବାକୁ ପାଇଲା କେହି ଜଣେ ଆସି ତାର କବାଟ ଠକ୍ ଠକ୍ କରୁଛି। ସେ ଆଖିର ଲୁହ ପୋଛିଦେଲା। ମନରେ ତାର ସାହସ ଆସିଲା, ଆରେ କିଏ ଏତେ ରାତିରେ କବାଟ ଠକ୍ ଠକ୍ କରୁଛି? ବୁଢ଼ା ଦେଖିଲା ଘର ଆଗରେ ତାର ରିକ୍ସାଟିଏ ଥୁଆ ହୋଇଛି, ଆଉ ରିକ୍ସାବାଲାଟି ମଧ୍ୟ ଧଇଁ ସଇଁ ହୋଇଯାଇ ବୁଢ଼ା ପାଖରେ। ଆରେ ତମେ ଏତେ ରାତିରେ କୁଆଡ଼େ ଆସିଲ? ତମେ କିଏ? ତୁମର କ'ଣ ଦରକାର ମୋ ପାଖରେ? ରିକ୍ସାବାଲାଟି କହୁଥାଏ, ଆଜ୍ଞା ଦରକାର ଅଛି, ଏକ ଜରୁରୀ କାମରେ ମୁଁ ତୁମ ପାଖକୁ ଆସିଛି। ଆଚ୍ଛା, ମୋ ପାଖରେ ପୁଣି କି ଜରୁରୀ କାମ? ପାଣି ଗ୍ଲାସ୍ ମିଳିବ କି? ମୋର ମନ ଜମା ଭଲ ନାହିଁ। ବୁଢ଼ାର ଇଚ୍ଛା ନଥିଲେ ବି ବୁଢ଼ା ପାଣି ଗ୍ଲାସଟି ଆଣିଦେଲା। ଲୋକଟି ଢକ୍ ଢକ୍ କରି ସବୁ ପାଣି ପିଇଦେଲା। ଓହୋ, କି ଶାନ୍ତି! ବହୁତ ଦୂରରୁ ଆସିଲିଣି କେବଳ ତୁମରି ପାଇଁ, କେବଳ ତୁମକୁ ଖୋଜି ଖୋଜି। ଆଚ୍ଛା, ତମେ କିଏ? ତମେ କ'ଣ ପାଇଁ ଆସିଛ? ରିକ୍ସାବାଲାଟି କହିଲା, ମୋ ନାଁ ହେଉଛି ଜଗା, ମୋ ଘର ଶ୍ରୀକ୍ଷେତ୍ରରେ। ତୁମର ମନେ ଥିବ, ତୁମେ ଶ୍ରୀକ୍ଷେତ୍ର ଯାଇଥିଲ। ମୁଁ ତୁମକୁ ଯେତେବେଳେ ବସଷ୍ଟାଣ୍ଡକୁ ଛାଡ଼ିବାକୁ ଆସିଲି ନା, ଦେଖ ଏଇ ବ୍ୟାଗଟି ତୁମେ ଛାଡ଼ି ଦେଇ ଆସିଲ। ବୁଢ଼ା ଯେତେବେଳେ ବ୍ୟାଗଟି ଦେଖିଲା ସେ ଆଶ୍ଚର୍ଯ୍ୟ ହେଇଗଲା। ଆରେ, ମୁଁ ତ ଗୋଟିଏ ଦିନ ପୂର୍ବରୁ ବ୍ୟାଗ୍ ଛାଡ଼ି ଦେଇ ଆସିଥିଲି, ଯାହା ପାଇଁ ମୁଁ ଆଜି କାନ୍ଦୁଛି। ମୋ ଝିଅର ବାହାଘର ମଧ୍ୟ ଅଟକି ଯାଇଛି। ଆରେ ସତରେ ତମେ କେତେ ମହାନ, ତମେ କେମିତି ଜାଣିଲ ଇଏ ମୋର ବୋଲି? ଏ ଜଗୁ ରିକ୍ସା ଚଲେଇଲାଣି ଆଜିକି 40 ବର୍ଷ ହେଲା, ମୁଁ ଜାଣିପାରିବିନି କାହାର କୋଉ ଜିନିଷ?
ତୁମେ ଯେତେବେଳେ ଛାଡ଼ି ଦେଇ ଆସିଲ ନା, ମୁଁ ବ୍ୟାଗ୍ଟି ପାଇଲି। ମୁଁ ବ୍ୟାଗ୍ ଖୋଲିକି ଦେଖେ ତ ପୁରା 5 ଲକ୍ଷ ଟଙ୍କା। ମୁଁ ପୁଣି ଚିନ୍ତା କଲି, ଆରେ ଲୋକଟି ତ ଟଙ୍କା ଛାଡ଼ି ଦେଇ ଚାଲିଗଲା। ସେଥିରୁ ଗୋଟେ ଚିଠିଟିଏ ପାଇଲି, ତୁମେ ଶ୍ରୀମନ୍ଦିରରେ ଦେଇଥିଲ କି ଠାକୁରେ, ଆଉ 2 ଦିନ ମୋ ଝିଅର ବାହାଘର, ତୁମେ ଠାକୁରଙ୍କୁ ମଧ୍ୟ 1000 ଟଙ୍କା ଦାନ କରିଛ କେବଳ ଝିଅର ମଙ୍ଗଳ ପାଇଁ। ଆଉ ସେଥିରେ ତୁମ ଠିକଣା ମଧ୍ୟ ଲେଖା ଥିଲା। ମୁଁ ଏତେ ଟଙ୍କା ପାଇକି ମୁଁ ସେଇଠି ଚିନ୍ତା କଲି କି ମୁଁ ବି ଜଣେ ବାପା, ଜଣେ ବାପାର ତା ସନ୍ତାନମାନଙ୍କ ପାଇଁ କେତେ ଯେ କର୍ତ୍ତବ୍ୟ। ମୁଁ ଏଇ କଥା ଭାବିକି ବହୁତ କାନ୍ଦିଲି କି ତୁମକୁ କେମିତି ପାଇବି ଆଉ ତୁମ ଟଙ୍କା ଫେରେଇବି। ମୁଁ ପୁରା ଗୋଟିଏ ଦିନ ହେଲା ଶ୍ରୀକ୍ଷେତ୍ରରୁ ଆସିଲିଣି, କେବଳ ରିକ୍ସା ଚଲେଇ ଚଲେଇ। ରିକ୍ସାବାଲା ଠାରୁ ଏଇ କଥା ଶୁଣିକି ବୁଢ଼ା କାନ୍ଦି ପକାଉଥାଏ, ଠାକୁରେ କେମିତି ବା ତୁମକୁ ଧନ୍ୟବାଦ ଦେବି, ମୋ ମନ କଥା ତୁମେ ଜାଣିପାରିଲ ଠାକୁରେ। ଯାହା ହଉ, ଏ ରିକ୍ସାବାଲାର କୋଟି ପରମାୟୁ ହଉ, ସେ ରିକ୍ସାବାଲାର ପାଦ ତଳେ ପଡ଼ିଯାଉଥାନ୍ତି। ତୁମ ଯୋଗୁଁ ମୋର ଝିଅର ବାହାଘର ହବ, ସମସ୍ତେ ପୁଣି ଖୁସି ହେଇଯିବେ। ଯାହା ହଉ, ତୁମେ ମୋ ମାନ ରଖିଲ। ଆରେ ଏ କ'ଣ ତମେ କହୁଛ? ଏହା ତୁମର କର୍ତ୍ତବ୍ୟ। ମୁଁ ବି ତ ଜଣେ ବାପା। ଜଣେ ବାପା ହେଇକି ଅନ୍ୟ ଜଣେ ବାପାର ମନ କଥା ମୁଁ ଜାଣିପାରିବିନି? ହଉ ଠିକ୍ ଅଛି, ମୁଁ ଏବେ ଆସୁଛି। ଆରେ ରୁହ, ପିଲାମାନେ ଉଠନ୍ତୁ, ସେ ତୁମକୁ ଟିକେ ଦେଖିବେ ଆଉ ଭାରି ଖୁସି ହେଇଯିବେ। ତୁମେ ଆମ ପାଇଁ ଏତେ କରିଛ। ବୁଢ଼ାର ବହୁତ ଅନୁରୋଧ କ୍ରମେ ରିକ୍ସାବାଲାଟି ସେଠି ଅପେକ୍ଷା କଲା। ବୁଢ଼ା ସହ ସେଦିନ ରାତିରେ ପୁଣି ଆଲୋଚନା କଲା ମୋ ପ୍ରଭୁଙ୍କ କଥା। ବୁଢ଼ା ମଧ୍ୟ ଶୁଣିକି ଖୁସି ହେଉଥାଏ। ସେ କହିଲା, ଜାଣିଛ, ମୁଁ ଠାକୁରଙ୍କ ଉପରେ ଭାରି ଅଭିମାନ କରିଥିଲି, କେତେ କାନ୍ଦିଛି ମୁଁ, ମନେ ମନେ କେତେ ଗାଳି ଦେଇଛି। ଶେଷରେ ସେ ମୋ ମନ କଥା ଜାଣିପାରିଲେ। ଦେଖୁନ, ତମ ମାଧ୍ୟମରେ ମୋତେ ସେ ଟଙ୍କା ଫେରେଇ ଦେଲେ। ଲୋକଟି ବୁଢ଼ାର ଏଇସବୁ କଥା ଶୁଣୁଥାଏ। ହେଲେ ହଠାତ୍ ଯେତେବେଳେ ରାତି ପାଇ ଆସିଲା, ବୁଢ଼ା ଦେଖେ ତ ଲୋକଟି ଆଉ ନାହିଁ। ସେ ଆଶ୍ଚର୍ଯ୍ୟ ହେଇଗଲା, ଆରେ କୁଆଡ଼େ ଗଲା ଇଏ? ମୁଁ କହିଥିଲି ଟିକେ ଅପେକ୍ଷା କରିଥାନ୍ତା, ମୋ ପିଲାମାନେ ଦେଖିଥାନ୍ତେ। ହଉ, ନହେଲା ନାହିଁ, ମୁଁ ଉଠିଲେ ସେମାନଙ୍କୁ ଜଣେଇଦେବି। ସକାଳେ ବୁଢ଼ାଟି ସବୁ କଥା ଜଣେଇଲା ପିଲାମାନଙ୍କୁ। ପିଲାମାନେ ମଧ୍ୟ ଟଙ୍କା ଦେଖିକି ଖୁସି ହେଇଗଲେ। ଯାହା ହଉ ବାପା, ଠାକୁରେ ତମ ଡାକ ଶୁଣିଲେ। କୁଆଡ଼େ ଗଲା ସେ ଲୋକ? କାହିଁକି ସେ? ଆରେ ଏଇଠି ତ ଥିଲେ, ସେ ମୋ ପାଖରେ ଏଇଠି ବସି କଥା ଶୁଣୁଥିଲେ। ସେତେବେଳେ ସମସ୍ତେ ଦେଖିଲେ ସେଠି କେବଳ ତୁଳସୀର ମାଳ ପଡ଼ିଥିଲା ଆଉ ମହମହ ହେଇ ବାସୁଥାଏ ସେ ଜାଗା, ଚନ୍ଦନ କର୍ପୂରର ବାସ। ସେମାନେ ବୁଝିପାରିଲେ ସେଇଠୁ ସେ ଆଉ କେହି ନୁହଁ, ସେ ମୋ କଳା ଠାକୁର ନିଜେ ଆସିଥିଲେ। ସେଇ ବୁଢ଼ା ପୁଅଟିର ଦୁଃଖ ସେ ସହିପାରିଲେନି ଠାକୁରଙ୍କର। ସେ ଚାଲି ଆସିଲେ ରିକ୍ସାବାଲାଟିଏ ହୋଇକି। ଜାଣିଛ, ସେ ଭକ୍ତର ମନ କଥା ବୁଝିପାରନ୍ତି। ତାଙ୍କୁ ସେତିକି ଆକୁଳ ହୋଇ ଡାକିଲେ।